ଜୟ ଜଗନ୍ନାଥ। ଦେଖନ୍ତୁ, ଯେହେତୁ ଆଜି ଗୁରୁ ପୂର୍ଣ୍ଣିମା, ତେଣୁ ମୁଁ ଆଜି ଅରୁଆ ଖାଉଛି। ଠାକୁରଙ୍କୁ ବି ପ୍ରସାଦ ଦେବି ବି। ଖେଚୁଡ଼ି କରିବିନି, ମୋ ବାବୁ ଖାଉନାହାନ୍ତି। ଟିକେ ହଳଦୀ ପକେଇକିରି ଅରୁଆ ଅନ୍ନ କରିଦେଇଛି। ତେଣୁ ଏଇଟାକୁ ଯାଉଛି ଡାଲମା କରିବା ପାଇଁକା। ଘିଅ ବଘରା କରିକି ଆଜି ଡାଲମା କରିବି। ତେଣୁ ଡାଲମା ପାଇଁକା ଏଇଠି କଦଳୀ ଦୁଇଟା ନେଇଛି, ଏଠି କଖାରୁ ଟିକେ, ଅମୃତଭଣ୍ଡାଟେ, କାଙ୍କଡ଼ ଗୋଟେ ଦୁଇଟା, ବାଇଗଣଟେ, ଆଳୁ ଗୋଟେ, ଟମାଟୋ, ଏଠି ଅଦା ଆଉ ଧନିଆ ପତ୍ର। ମୁଁ ଯାଉଛି ଏବେ ଡାଲମା ପାଇଁ ପରିବା ଯୋଗାଡ଼ିବା ପାଇଁକା। ଆଉ ଏଠି କଦଳୀ ଭଜା କରିବି ବୋଲିକା ବି ରଖିଛି, ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଖାଲି କଦଳୀ ଭଜା କରିବି, ଶାଗ ବି କରିବି। ଏପଟେ କଦଳୀ ଭଜା ବସେଇଛି ଦେଖନ୍ତୁ, ଆଉ ଗୋଟେ ଡାଲମା ବସେଇ ଦେଇଛି। ଆଉ ଟିକେ ଡାଲମା ଅଦା, କଞ୍ଚା ଲଙ୍କା ଦେଇକରି। ଡାଲମା ହେଇଗଲାଣି, ଜିରା ଲଙ୍କା ଗୁଣ୍ଡ ପକାଇଦେବି। ଏବେ ରେଡ଼ି ହେଇଗଲା ଡାଲମା, କଦଳୀ ଭଜା। ଏବେ ଶାଗଟା ଖାଲି ଭାଜିବି। ଡାଲମା ବଘାରିକି ଏଥିରେ ରଖିଦେଇଛି। ଏଠି କଦଳୀ ଭାଜିକି ରଖିଦେଇଛି। ଭାତ ତ ହେଇଛି। ଏଠି ଘିଅ ବଘାରିକି କଳମ ଶାଗ ବନେଇଛି। ଗୁରୁବାର କଳମ ଶାଗ ଖାଇଲେ କୁହନ୍ତି ଘରେ ଲକ୍ଷ୍ମୀ ବାସ କରନ୍ତି। ଗୁରୁବାର କଳମ ଶାଗଟା ହିଁ ଘରକୁ ଭଲ, ତେଣୁ ଆପଣମାନେ କଳମ ଶାଗଟି ଖାଆନ୍ତୁ। ଲେଉଟିଆ ଶାଗ ହଉ, କଳମ ଶାଗ ହଉ, ଗୁରୁବାର ଗଲେ। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।